Good morning Odisha. ଆଜି ଅଗଷ୍ଟ 24 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତର ଚନ୍ଦ୍ର ଅଭିଯାନ ହେଲା ସଫଳ। ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଇସ୍ରୋ ବୈଜ୍ଞାନିକଙ୍କ ସମସ୍ତ ପ୍ରଚେଷ୍ଟା ଓ ପରିଶ୍ରମର ଫଳ ଆଜି ଦେଶବାସୀଙ୍କୁ ମିଳିଛି। ଇସ୍ରୋ ବୈଜ୍ଞାନିକଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ପ୍ରଶଂସାରେ ପୋତି ପକାଇଛି ବିଶ୍ୱ। 2019ରେ ଭାରତ ତାର ଚନ୍ଦ୍ର ଅଭିଯାନରେ ବିଫଳ ହୋଇଥିବା ବେଳେ ଦୀର୍ଘ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଇସ୍ରୋର ଚନ୍ଦ୍ର ମିଶନ ଚନ୍ଦ୍ରୟାନ 3 ସଫଳତାପୂର୍ବକ ଚନ୍ଦ୍ରରେ ଅବତରଣ କରିଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ସଫଳତାର ସହ ଅବତରଣ କରିବା ପରେ ଏବେ ଚନ୍ଦ୍ରରେ ଥିବା ସମସ୍ତ ଗୁପ୍ତ ରହସ୍ୟ ଉନ୍ମୋଚନ ହେବ ବୋଲି ଆଶା କରାଯାଉଛି। ଚନ୍ଦ୍ରର ମାଟି, ଜଳ ଓ ଜୀବନର ସନ୍ଧାନ କରିବାରେ ବୈଜ୍ଞାନିକମାନଙ୍କୁ ଏବେ ସହଜ ହେବ। ଚନ୍ଦ୍ରୟାନ 3ର ଚନ୍ଦ୍ରପୃଷ୍ଠରେ ଥିବା ସମସ୍ତ ରହସ୍ୟକୁ ଉନ୍ମୋଚନ କରିବା ସହ ଏହାର ତଥ୍ୟ ଭାରତକୁ ପ୍ରଦାନ କରିବ। ନମ୍ବର 2, ସଫଳ ହେଲା ଚନ୍ଦ୍ରଯାନ 3 ଅଭିଯାନ। ଦକ୍ଷିଣ ଆଫ୍ରିକାରୁ ତ୍ରିରଙ୍ଗା ଉଡ଼ାଇ ଇସ୍ରୋ ବୈଜ୍ଞାନିକଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂକୁ ସାରା ଦେଶର 140 କୋଟି ଲୋକ ନଜର ରଖିଥିଲେ। ଏବେ ସମସ୍ତଙ୍କ ଆଶା ପୂରଣ ହୋଇଛି। ଭାରତ ତାର ଚନ୍ଦ୍ର ଅଭିଯାନକୁ ସଫଳ କରିଛି। ସେପଟେ ଭାରତ ଚନ୍ଦ୍ରଯାନ 3 ସଫଳତାକୁ ନେଇ ଇତିହାସ ରଚିଛି। ଏହି କ୍ରମରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫ୍ଟ ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇସ୍ରୋ ସହ ଯୋଡ଼ି ରହିଥିଲେ। ସେପଟେ ଚନ୍ଦ୍ରୟାନ 3ର ସଫଳତା ସହ ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ତ୍ରିରଙ୍ଗା ଉଡ଼ାଇଥିଲେ। ଏହା ସହ ମୋଦି ତାଙ୍କର ପ୍ରଥମ ବୟାନରେ ଏହା ଦେଶ ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି। ନମ୍ବର 3, ବ୍ରିକ୍ସ ସମ୍ମିଳନୀ ମଞ୍ଚକୁ ଉଠିବା ବେଳେ ତଳେ ପଡ଼ିଥିଲା ତ୍ରିରଙ୍ଗା, ତଳୁ ଉଠାଇ ପକେଟରେ ରଖିଲେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ ଏବେ ବ୍ରିକ୍ସ ଶିଖର ସମ୍ମିଳନୀ ଚାଲିଛି। ଏଠାରେ ବ୍ରିକ୍ସରେ ସଦସ୍ୟତା ଥିବା ସମସ୍ତ ଦେଶର ଶୀର୍ଷ ନେତା ଏଠାରେ ଉପସ୍ଥିତ ରହିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ସମ୍ମିଳନୀ ମଞ୍ଚକୁ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ କି ଭାରତର ଜାତୀୟ ପତାକା ତ୍ରିରଙ୍ଗା ତଳେ ପଡ଼ିଛି। ପ୍ରଧାନମନ୍ତ୍ରୀ ତୁରନ୍ତ କହିଥିଲେ କି କେହି ତା ଉପରେ ପାଦ ରଖନ୍ତୁ ନାହିଁ। ଏହାପରେ ପ୍ରଧାନମନ୍ତ୍ରୀ ନିଜେ ଏହି ତ୍ରିରଙ୍ଗାକୁ ତଳୁ ଉଠାଇ ନିଜ ପକେଟରେ ରଖିଥିଲେ। ନମ୍ବର 4, 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ମାସରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ପ୍ରାଥମିକ ସ୍କୁଲ ଶିକ୍ଷକ ପଦବୀ ନିଯୁକ୍ତିରେ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ସରକାର 20,000 କନିଷ୍ଠ ଶିକ୍ଷକଙ୍କୁ ନିୟୋଜନ କରିବେ। ମାଧ୍ୟମିକ ଶିକ୍ଷାର ସ୍ଥିତି ସୁଧାରିବା ପରେ ପ୍ରାଥମିକ ଶିକ୍ଷାର ନବକଳେବର କରିବାକୁ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଆଜି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, ତୃତୀୟ ପ୍ରୟାସରେ ବଡ଼ ସଫଳତା। ଜହ୍ନରେ ଭାରତ ଲେଖିଲା ନାଁ। ସଫଳତାର ସହ ଓହ୍ଲାଇଲା ଲ୍ୟାଣ୍ଡର। ଦକ୍ଷିଣ ମେରୁରେ ଉଡ଼ିଲା ତ୍ରିରଙ୍ଗା। ଭାରତର ଚନ୍ଦ୍ର ଅଭିଯାନ ସଫଳ ହେଲା। ଇତିହାସ ରଚିଲା ଇସ୍ରୋ। ତୃତୀୟ ପ୍ରୟାସରେ ଭାରତକୁ ବଡ଼ ସଫଳତା ମିଳିଛି। ଆମେରିକା, ଚୀନ, ରୁଷ ପରେ ଭାରତ ଏହି ସଫଳତା ପାଇଛି। ଆଜି ଯାଏଁ ଅପହଞ୍ଚ ଥିଲା ଦକ୍ଷିଣ ମେରୁ। ଦକ୍ଷିଣ ମେରୁରେ ପ୍ରଥମେ ପହଞ୍ଚିଲା କେବଳ ଭାରତ। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଅନ୍ତରୀକ୍ଷ ବାହାରିଥିବା ଚନ୍ଦ୍ରୟାନ 3 ବୁଧବାର ଦିନ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ର ସଫଳତାର ସହ ଲ୍ୟାଣ୍ଡିଂ କରିଛି। ଏହି ସଫଳତା ପଛରେ ଇସ୍ରୋ ବୈଜ୍ଞାନିକଙ୍କ ବଡ଼ ହାତ ଅଛି। ଏହି ସଫଳତା ପରେ ଏବେ ସାରା ଭାରତରେ ଖୁସିର ଲହରୀ ଖେଳିଯାଇଛି। ଗାଁଠୁ ସହର ଚାରିଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳୁଛି। ନମ୍ବର 6, ସଫଳତାର ସହ ଓହ୍ଲାଇଲା ଲ୍ୟାଣ୍ଡର। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରୟାନ 3 ସଫଳତାର ସହ ଲ୍ୟାଣ୍ଡିଂ କରିସାରିଛି, ଆଉ ବିଶ୍ୱରେ ଇତିହାସ ରଚିଛି ଭାରତ। ତୃତୀୟ ପ୍ରୟାସରେ ଭାରତକୁ ଏହି ବଡ଼ ସଫଳତା ମିଳିଛି। ଆଜି ଯାଏଁ ଅପହଞ୍ଚ ଥିଲା ଦକ୍ଷିଣ ମେରୁ। ଦକ୍ଷିଣ ମେରୁରେ ପ୍ରଥମେ ପହଞ୍ଚିଲା କେବଳ ଭାରତ। ଭାରତର ଏହି ସଫଳତାକୁ ଭର୍ଚୁଆଲ ମୋଡ଼ରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏବେ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ନମ୍ବର 7, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନୂଆ ନୀତି। ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ସିବିଏସ୍ଇ, ସିଆଇଏସ୍ସି ଓ ଆଇସିଏସ୍ଇ ସହିତ ବିଭିନ୍ନ ବୋର୍ଡ଼ ପରୀକ୍ଷା ଏବେ ବର୍ଷକୁ ଦୁଇଥର ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନୂଆ ଶିକ୍ଷାନୀତି ଲାଗୁ କରିବା ଲାଗି ନୂତନ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତୁତ କରିଛି। ଏହି ନୂଆ କରିକୁଲମ୍ ଅନୁଯାୟୀ ଏବେ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର ହେବ।
ତେବେ ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ନିଜର ବେଷ୍ଟ ସ୍କୋର ବଜାୟ ରଖିବାକୁ ଅନୁମତି ମିଳିବ। ଏହି ଦୁଇ ବୋର୍ଡ଼ ପରୀକ୍ଷା ଟର୍ମ ୱାଇଜ୍ ହେବ ନାହିଁ। ଯେଉଁ ପରୀକ୍ଷାରେ ଛାତ୍ର ଅଧିକ ନମ୍ବର ରଖିଥିବ, ସେହି ମାର୍କକୁ ହିଁ ଆଗ ମାନ୍ୟତା ମିଳିବ। ବିଦ୍ୟାର୍ଥୀଙ୍କୁ ପରୀକ୍ଷା ପାସ୍ କରିବା ଲାଗି ଦୁଇଥର ସୁଯୋଗ ମିଳିବ। ନମ୍ବର 8, ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ସୂଚନା ମିଳିଛି। ଆସନ୍ତା ମାସ 7 ତାରିଖରୁ 10 ତାରିଖ ଭାରତ ଗସ୍ତରେ ଆସିବେ ବିଶ୍ୱର ଅନ୍ୟତମ କ୍ଷମତାଶୀଳ ନେତା। ରାଜଧାନୀ ଦିଲ୍ଲୀରେ ଜି-20 ସମ୍ମିଳନୀ ଆୟୋଜନ ହେଉଛି। ଜଳବାୟୁ ପରିବର୍ତ୍ତନ, ଜି-20 ଦେଶ ସହ ସ୍ୱଚ୍ଛ ଶକ୍ତି ସମେତ ବିଭିନ୍ନ ପ୍ରସଙ୍ଗରେ ବାଇଡେନ୍ ଆଲୋଚନା କରିବେ। ଏହା ବ୍ୟତୀତ ବିଶ୍ୱର ଆହ୍ୱାନର ମୁକାବିଲା, ଦାରିଦ୍ର୍ୟର ମୁକାବିଲା ପାଇଁ ବିକାଶ ବ୍ୟାଙ୍କର ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ଆଲୋଚନା ହେବ। ଏହି ସମ୍ମିଳନୀରେ ଯୋଗ ଦେବାକୁ ସେ ଆସୁଛନ୍ତି। ନମ୍ବର 9, ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। 14 ଦିନ ପର୍ଯ୍ୟନ୍ତ ରହିବ କାର୍ଯ୍ୟକ୍ରମ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3 ଅବତରଣ କରିଥିଲେ ବି କିଛି ସମୟ ପରେ ଜହ୍ନରେ ନିଜର କାର୍ଯ୍ୟ ଆରମ୍ଭ କରିବ। ଚନ୍ଦ୍ରପୃଷ୍ଠର ଧୂଳିକଣା ଓ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଲ୍ୟାଣ୍ଡର ବିକ୍ରମର ଦ୍ୱାର ଖୋଲିବ। ଆଉ ତାପରେ ର୍ୟାମ୍ପ ଦେଇ ବାହାରି ଆସିବ 6 ଚକା ବିଶିଷ୍ଟ ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମରୁ ରୋଭର ପ୍ରଜ୍ଞାନ ବାହାରି ଆସିବା ପରେ ପରସ୍ପର ପରସ୍ପରର ଫଟୋ ଉଠାଇବେ ଏବଂ ଉଭୟ ଉଠାଇଥିବା ଫଟୋକୁ ଇସ୍ରୋକୁ ପଠାଇବେ। ଚନ୍ଦ୍ରପୃଷ୍ଠକୁ ରୋଭର ପ୍ରଜ୍ଞାନ ଓହ୍ଲାଇ ଆସିବା ପରେ ସେ ତାର କାର୍ଯ୍ୟ ଆରମ୍ଭ କରିଦେବ। ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ଅର୍ଥାତ୍ ପୃଥିବୀର 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବେ। ଚନ୍ଦ୍ରପୃଷ୍ଠରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବେ। ନମ୍ବର 10, ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ। ବ୍ରିକ୍ସ ବ୍ୟବସାୟିକ ମଞ୍ଚରେ କହିଲେ, ବିଶ୍ୱର ଅଭିବୃଦ୍ଧିରେ ଭାରତ ହେବ ଇଞ୍ଜିନ୍। ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ। ବ୍ରିକ୍ସ ବ୍ୟବସାୟିକ ମଞ୍ଚରେ ନରେନ୍ଦ୍ର ମୋଦି ହିନ୍ଦୀରେ ଅଭିଭାଷଣ ରଖି କହିଛନ୍ତି, ବିଶ୍ୱର ଅଭିବୃଦ୍ଧିରେ ଭାରତ ହେବ ଇଞ୍ଜିନ୍। ଭାରତର ଅଭିବୃଦ୍ଧିରେ ବ୍ରିକ୍ସର ଅବଦାନ ରହିଛି କହି ପ୍ରଶଂସା କରିଛନ୍ତି। ଭାରତ ହେଉଛି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି। ଖୁବ୍ ଶୀଘ୍ର ଭାରତ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। 10 ବର୍ଷ ମଧ୍ୟରେ ଆମର ଅର୍ଥନୈତିକ ସହଯୋଗ ବୃଦ୍ଧିରେ ବ୍ରିକ୍ସ ବିଜନେସ୍ ଫୋରମ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ନମ୍ବର 11, ବିଶ୍ୱର କୋଣ ଅନୁକୋଣରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଇସ୍ରୋକୁ ଶୁଭେଚ୍ଛା ଜଣାଇଲା ନାସା। ଚନ୍ଦ୍ରପୃଷ୍ଠରେ ପାଦ ଥାପି ଆଜି ସାରା ବିଶ୍ୱରେ ଇତିହାସ ରଚିଛି ଭାରତ। ଇସ୍ରୋର ଚନ୍ଦ୍ରଯାନ 3 ନିରାପଦରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଛି। ଇସ୍ରୋ ପଠାଇଥିବା ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ନିର୍ଦ୍ଧାରିତ ସମୟ ସନ୍ଧ୍ୟା 6ଟା 4 ମିନିଟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଇସ୍ରୋ ବୈଜ୍ଞାନିକଙ୍କ ସମସ୍ତ ପ୍ରଚେଷ୍ଟା ଓ ପରିଶ୍ରମର ଫଳ ଆଜି ଦେଶବାସୀଙ୍କୁ ମିଳିଛି। 2019ରେ ଭାରତ ତାର ଚନ୍ଦ୍ର ଅଭିଯାନରେ ବିଫଳ ହୋଇଥିବା ବେଳେ ଦୀର୍ଘ 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଇସ୍ରୋର ଚନ୍ଦ୍ର ମିଶନ ଚନ୍ଦ୍ରୟାନ 3 ସଫଳତାପୂର୍ବକ ଚନ୍ଦ୍ରରେ ଅବତରଣ କରିଛି। ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରି ବିଶ୍ୱର ପ୍ରଥମ ଦେଶ ଭାବେ ଇତିହାସ ରଚିଛି। ଇସ୍ରୋ ବୈଜ୍ଞାନିକଙ୍କୁ ନେଇ ସାରା ଦେଶ ଗର୍ବ କରୁଥିବା ବେଳେ ବିଶ୍ୱର କୋଣ ଅନୁକୋଣରୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ନମ୍ବର 12, କ୍ରିକେଟ ବୋର୍ଡର ଐତିହାସିକ ନିଷ୍ପତ୍ତି। ଏଣିକି ପୁରୁଷଙ୍କ ତୁଳନାରେ ମହିଳା ପାଇବେ ସମାନ ମ୍ୟାଚ୍ ଫି। ଆଜିକା ଦିନରେ କ୍ରିକେଟ ଖୁବ୍ ଉପର ସ୍ତରରେ ପହଞ୍ଚିଲାଣି। କେବଳ ପୁରୁଷ ନୁହେଁ, ମହିଳାମାନେ ଏବେ କ୍ରିକେଟରେ ମଧ୍ୟ ନିଜ ଜଲୱା ଦେଖାଇଛନ୍ତି। ତେଣୁ ମହିଳା କ୍ରିକେଟ ବର୍ତ୍ତମାନ ପୁରୁଷଙ୍କ ତୁଳନାରେ ଅନେକ ନାଁ କମାଇ ସାରିଛନ୍ତି। ତେବେ ଏହାକୁ ନଜରରେ ରଖି କ୍ରିକେଟ ବୋର୍ଡ ତରଫରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ମହିଳା କ୍ରିକେଟରମାନଙ୍କୁ ମଧ୍ୟ ପୁରୁଷଙ୍କ ତୁଳନାରେ ସମାନ ମ୍ୟାଚ୍ ଫି ଦେବା ପାଇଁ ଘୋଷଣା କରିଛି ଦକ୍ଷିଣ ଆଫ୍ରିକା। ନମ୍ବର 13, ଚନ୍ଦ୍ରଯାନ 3 ସଫଳ ଅବତରଣ। ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ସାଉଥ ପୋଲରେ ଅବତରଣ କରିଛି। ସଫଳ ଚନ୍ଦ୍ର ଅଭିଯାନ ପରେ ଇତିହାସ ରଚିଲା ଭାରତ। ଆଉ ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସ ବା ଟ୍ୱିଟର ଜରିଆରେ ଭାରତୀୟ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଭାରତୀୟ ବୈଜ୍ଞାନିକମାନଙ୍କ ପାଇଁ ଏହି ସମୟଟି ଉଲ୍ଲେଖନୀୟ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଚନ୍ଦ୍ରଯାନ 3 ଅବତରଣର ସିଧା ପ୍ରସାରଣ ଦେଖିଥିଲେ। ଏହି ସମୟରେ ନବୀନ ନିବାସରେ 5ଟି ସଚିବ ବିକେ ପାଣ୍ଡିଆନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 14, ଆଗାମୀ 2023-2024 ଖରିଫ ଋତୁରେ ଓଡ଼ିଶାରୁ 44 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ କେନ୍ଦ୍ର ସରକାର। ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ସଚିବ 21/8/2023ରେ ବିଭିନ୍ନ ରାଜ୍ୟର ଖାଦ୍ୟ ସଚିବ ଏବଂ ଭାରତୀୟ ଖାଦ୍ୟ ନିଗମର ଏକ ବୈଠକରେ ଅଧ୍ୟକ୍ଷତା କରିଛନ୍ତି, ଯେଉଁଥିରେ ଆଗାମୀ ଖରିଫର 2023-24ରେ ଖରିଫ ଫସଲର କ୍ରୟ ବିଷୟରେ ଆଲୋଚନା କରାଯାଇଛି। ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ଆଗାମୀ ଖରିଫ ଋତୁରେ ଓଡ଼ିଶାରୁ 44.28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ କେନ୍ଦ୍ର ସରକାର। ନମ୍ବର 15, ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ଇତିହାସ ରଚିଲା ଭାରତ। ଐତିହାସିକ କ୍ଷଣର ସାକ୍ଷୀ ପାଲଟିଲେ 140 କୋଟି ଭାରତୀୟ। ଯେଉଁ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରିଥିଲା, ସଫଳତା ପାଇଁ ପ୍ରାର୍ଥନା କରୁଥିଲା, ସେହି ମୁହୂର୍ତ୍ତରେ ସଫଳତା ସହ ଇତିହାସ ରଚିଛି ଭାରତ। ସଫଳ ହୋଇଛି ଭାରତର ଚନ୍ଦ୍ର ଅଭିଯାନ। ଚନ୍ଦ୍ରରେ ଉଡ଼ିଛି ତିରଙ୍ଗା। ଜହ୍ନମାମୁଁ ଘରେ ପହଞ୍ଚି ଯାଇଛି ଭାରତ। ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ 3 ଏବଂ ଚନ୍ଦ୍ରକୁ ପହଞ୍ଚିବାରେ ପୃଥିବୀର ଚତୁର୍ଥ ଦେଶର ମାନ୍ୟତା ହାସଲ କରିଛି। 140 କୋଟି ଭାରତବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରି ମହାକାଶରେ ନୂଆ ଇତିହାସ ଲେଖିଛି ଭାରତ। ଅପହଞ୍ଚ ହୋଇ ରହି ଆସିଥିବା ଚନ୍ଦ୍ରର ସାଉଥ ପୋଲ୍ ବା ଦକ୍ଷିଣ ମେରୁକୁ ଛୁଇଁଛି ଚନ୍ଦ୍ରଯାନ 3। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବାର ଦୃଶ୍ୟ ଦେଖି ଖୁସିରେ ନାଚି ଉଠିଛନ୍ତି କୋଟି କୋଟି ଭାରତୀୟ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।